ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସିବାକୁ ଯାଉଥିବା ନୂଆ ବର୍ଷ 2026 ମସିହାଟି କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବ। ବନ୍ଧୁମାନେ, ଏହି ସାରା ଦୁନିଆ ନୂତନ ବର୍ଷ 2026କୁ ଅପେକ୍ଷା କରି ରହିଛନ୍ତି। ଏହି 2026 ମସିହାଟି ନିଜ ସାଥିରେ କ'ଣ ସବୁ ନେଇ ଆସିବ, କେତେ ସୁଖ ଏବଂ କେତେ ଦୁଃଖ ନେଇ ଆସିବ ଏହି ନୂଆ ବର୍ଷ 2026। ଏହି 2026 ମସିହାରେ ଆମେ କିଛିଟା ପାଇବା, କିଛିଟା ହରାଇବା, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ତେବେ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର ବାକ୍ ଶକ୍ତି ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଆପଣଙ୍କର ବ୍ୟବହାର ଦ୍ୱାରା ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ବହୁତ ଚାଲାକ ମଧ୍ୟ ହୋଇଥାନ୍ତି। ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତି ପରୀକ୍ଷା ନିରୀକ୍ଷା କରି ତାପରେ ସେହି କାର୍ଯ୍ୟକୁ କରିଥାନ୍ତି, ଯାହାକି ଆପଣଙ୍କର ରାଶି ପାଇଁ ଏକ ପ୍ଲସ୍ ପଏଣ୍ଟ ଅଟେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟ କେବେ ବି ଦେଖିପାରନ୍ତି ନାହିଁ। ସେମାନେ ସର୍ବଦା ନିଜର କାମକୁ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟମାନଙ୍କ କଥାରେ ମୁଣ୍ଡ ପୂରାଇବାକୁ ଏମାନେ ଆଦୌ ପସନ୍ଦ କରନ୍ତି ନାହିଁ। ବନ୍ଧୁମାନେ, ତୁଳା ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଠିକ୍ ଏହିପରି ହୋଇଥାଏ। ତୁଳା ରାଶି ଶୁକ୍ରଙ୍କର ମୂଳ ତ୍ରିକୋଣ ରାଶି ହୋଇଥାଏ। ତୁଳା ରାଶିଟି ସ୍ନାୟୁ ତତ୍ତ୍ୱର ଦ୍ୱିତୀୟ ରାଶି ଅଟେ। ନିଜର ସୌନ୍ଦର୍ଯ୍ୟ ପ୍ରତି ସର୍ବଦା ଯତ୍ନଶୀଳ ହୋଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହାଟି କିପରି ରହିବାକୁ ଯାଉଛି। ବନ୍ଧୁମାନେ, ତୁଳା ରାଶିର ଶନି ଉଚ୍ଚସ୍ଥ ରହିଥାନ୍ତି। ତ ଏହି 2026 ମସିହାରେ ଆପଣଙ୍କୁ ଶନି ଏବଂ ଶୁକ୍ରଙ୍କର ଆଶୀର୍ବାଦ ମିଳିବାକୁ ଯାଉଅଛି। କିନ୍ତୁ ଏହା ସହିତ ବୃହସ୍ପତି, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କର ମଧ୍ୟ ଆପଣଙ୍କୁ ଭରପୁର ମାତ୍ରାରେ ସାଥ ମିଳିବ। ତ ଗ୍ରହମାନେ ଅଧିକ ଭାବରେ ଏହି 2026 ମସିହାରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବନ୍ଧୁମାନେ, ଏହି 2026 ମସିହାର ଆରମ୍ଭରେ ଆପଣଙ୍କ କୁଣ୍ଡଳୀରେ ତୃତୀୟ ଭାବରେ ରହୁଛନ୍ତି ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର। ପଞ୍ଚମ ଭାବରେ ରହୁଛନ୍ତି ରାହୁ, ଷଷ୍ଠ ଭାବରେ ରହୁଛନ୍ତି ଶନି, ନବମ ଭାବରେ ରହୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଏକାଦଶ ଭାବରେ ରହୁଛନ୍ତି କେତୁ। ବନ୍ଧୁମାନେ, 2026 ମସିହାରେ କେବଳ ଶନିଦେବ ହେଉଛନ୍ତି ଏପରି ଗ୍ରହ ଯିଏ ନିଜର ରାଶି ପରିବର୍ତ୍ତନ କରିବେ ନାହିଁ। ଅନ୍ୟ ସମସ୍ତ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ରାହୁ ଏବଂ କେତୁ 5 ଡିସେମ୍ବରକୁ ନିଜର ରାଶି ପରିବର୍ତ୍ତନ କରିବେ। ତ ସମ୍ପୂର୍ଣ୍ଣ ବର୍ଷ ସାରା ସେମାନେ ନିଜର ରାଶିରେ ହିଁ ରହିବେ, କିନ୍ତୁ ବର୍ଷ ସାରା ଶେଷକୁ ସେମାନେ ରାଶି ପରିବର୍ତ୍ତନ କରିବେ। ରାହୁ କୁମ୍ଭ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। କେତୁ ସିଂହ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ। 2 ଜୁନ 2026ରେ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବେ। ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିବେ। କିନ୍ତୁ କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହେବେ। ତ ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। 2026 ମସିହାରେ ଶୁକ୍ର ଏବଂ ବୁଧ 11 ଥର ନିଜର ରାଶି ପରିବର୍ତ୍ତନ କରିବେ ଏବଂ ସୂର୍ଯ୍ୟ ପ୍ରତି ମାସରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ବନ୍ଧୁମାନେ, 2026 ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଅଛି, ଯାହାକି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଲାଭ ପ୍ରଦାନ କରିବାକୁ ଯାଉଛି। ତ କହିବାକୁ ଗଲେ ଗ୍ରହମାନଙ୍କର ଗୋଚର ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ଲାଭପ୍ରଦ ହେବାକୁ ଯାଉଅଛି। ଆପଣଙ୍କର ଦୀର୍ଘ ଦିନର ଅପେକ୍ଷା ଅନ୍ତ ହେବାକୁ ଯାଉଛି। ଅନେକ ବର୍ଷ ଅନେକ ଦିନର ସଂଘର୍ଷରେ ଫଳ ଆପଣଙ୍କୁ ଏହି 2026 ମସିହାରେ ମିଳିବାକୁ ଯାଉଅଛି। ଆପଣଙ୍କର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବାକୁ ଯାଉଅଛି। ଅନେକ ଦିନ ଧରି ଆପଣ ଯେଉଁ ସ୍ୱପ୍ନ ଦେଖୁଥିଲେ, ଏହି ସ୍ୱପ୍ନ ଆପଣଙ୍କର ଏହି 2026 ମସିହାରେ ବାସ୍ତବରେ ପରିଣତ ହେବାକୁ ଯାଉଛି।
ଆପଣଙ୍କର ଜୀବନରେ ଏହି 2026 ମସିହାରେ ସୁଖ, ଶାନ୍ତି, ସମୃଦ୍ଧି ଆଣି ଆସିବାକୁ ଯାଉଅଛି। ଆପଣଙ୍କର ଘର ପରିବାରରେ ଯେଉଁ ଅଶାନ୍ତିର ବାତାବରଣ ଲାଗିଥିଲା, ତାହା ଦୂର ହେବାକୁ ଯାଉଛି। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ତ ଏହି 2026 ଜୁଲାଇ ମାସଠାରୁ ଆପଣଙ୍କୁ କୌଣସି ନୂଆ ସମ୍ପର୍କ ମିଳିପାରେ। ଆପଣ କୌଣସି ନୂଆ ରିଲେସନସିପ୍ରେ ରହିପାରନ୍ତି। ଆପଣଙ୍କୁ ଆପଣଙ୍କ ପରିବାରରେ ସପୋର୍ଟ ମିଳିବ। ଆପଣଙ୍କର ପ୍ରେମ ବିବାହର ରୂପ ନେଇପାରେ। ଆପଣଙ୍କୁ ଆପଣଙ୍କ ପରିବାରର ସହମତି ମିଳିବ। ଏହି 2026 ମସିହାରେ ଆପଣ ଆପଣଙ୍କର ପର୍ସନାଲ ଲାଇଫରେ ଏବଂ ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ଅଧିକ ଉନ୍ନତି କରିବେ। ଏହି 2026 ମସିହାଟି ଆପଣଙ୍କର କ୍ୟାରିୟର ପାଇଁ ଟର୍ଣ୍ଣିଂ ପଏଣ୍ଟ ବଢ଼ିପାରେ। ଆପଣ ନିଜର କ୍ୟାରିୟର ପାଇଁ ଯେଉଁ ପରିଶ୍ରମ କରିଥିଲେ, 2026 ମସିହାରେ ଆପଣଙ୍କୁ ତା'ର ଫଳ ମିଳିବାକୁ ଯାଉଛି। ଆପଣ ଚାକିରି କରନ୍ତୁ କିମ୍ବା ବିଜନେସ୍ କରନ୍ତୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଦେଖିବାକୁ ପାଇବେ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଯଦି ବିଦେଶରେ ଆପଣ ପିଆର୍ ପାଇଁ ଅପେକ୍ଷା କରିଥିଲେ, ତ ତାହା ମଧ୍ୟ ହୋଇଯିବ। ଆପଣଙ୍କୁ ପୈତୃକ ସମ୍ପତ୍ତି ପ୍ରାପ୍ତି ହୋଇପାରେ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ଫସି ଯାଇଥିଲେ, ତ ସେଥିରୁ ବାହାରିବା ପାଇଁ ବାଟ ଆପଣଙ୍କୁ ମିଳିଯିବ। ଆପଣ କୌଣସି ନୂତନ ପାର୍ଟନରସିପ୍ରେ ବିଜନେସ୍ ମଧ୍ୟ କରିପାରନ୍ତି। କୌଣସି ବଡ଼ ଲେବୁଲର ଡିଲ୍ ମଧ୍ୟ କରିପାରନ୍ତି। ତୁଳା ରାଶିର ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏହି 2026 ମସିହାଟି ଆପଣଙ୍କ ପାଇଁ କିଛି ନୂଆ ଶିଖିବାର ମଧ୍ୟ ବାଟ ଅଟେ। ଏହା ସହିତ ଆପଣଙ୍କୁ ଆଗକୁ ମଧ୍ୟ ବଢ଼ିବା ପାଇଁ ଚେଷ୍ଟା କରିବେ। ଯଦି ସ୍ୱାସ୍ଥ୍ୟ କଥା କହିବା, ତ ଆପଣ ପୂର୍ବ ଅପେକ୍ଷା ନିଜକୁ ବହୁତ ଅଧିକ ଏନର୍ଜେଟିକ୍ ମନେ କରିବେ। ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଯାହା ସବୁ ସମସ୍ୟା ଥିଲା, ସେଥିରେ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣ ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ପୂର୍ବରୁ ଯଦି ଆପଣଙ୍କର ଟେନସନ୍ ଥିଲା, କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ଥିଲେ, ତ ସେଥିରେ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ନିଜେ ହିଁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରିବେ। ଆପଣଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଥିଲା, ତାହା ବାହାରକୁ ଆସିବ। ଲୋକମାନେ ଆପଣଙ୍କୁ ଚିହ୍ନିବେ। ଆପଣଙ୍କ ଭିତରେ ଯେଉଁ ଶକ୍ତି ରହିଛି, ତାହା ଜାଗ୍ରତ ହେବ। ଆପଣ ନିଜକୁ ସଫଳତାର ଅଗ୍ରଭାବରେ ଦେଖିବେ। ଏହି 2026 ମସିହାଟି ହେଉଛି ଆଗକୁ ବଢ଼ିବାର ବର୍ଷ, ନିଜର ଭାଗ୍ୟ ନିଜେ ଲେଖିବାର ବର୍ଷ, ନିଜକୁ ସମାଜରେ ପରିଚିତ କରାଇବାର ବର୍ଷ। ବନ୍ଧୁମାନେ, ଯଦି ଆପଣ ନିଜ ତରଫରୁ ଚେଷ୍ଟା କରନ୍ତି, ତ ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଗ୍ରହମାନଙ୍କର ଉର୍ଜା ଦ୍ୱାରା ହିଁ ଆପଣ ସଫଳତାର ଅଗ୍ରଭାବରେ ପହଞ୍ଚି ପାରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ 2026 ମସିହାଟି ସେହି ବର୍ଷ ଅଟେ, ଯେଉଁ ବର୍ଷ ଆପଣଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଠିକ୍ ଡିସିସନ୍ ନେଇପାରିବେ। ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। କିନ୍ତୁ ବନ୍ଧୁମାନେ, ଯାହା ନେଗେଟିଭ୍ ରହୁଛି, ତାହା ହେଉଛି ଆପଣଙ୍କ ପ୍ରେମ ଜୀବନରେ ଏବଂ ଆପଣଙ୍କର ସନ୍ତାନ ସପକ୍ଷରେ। କାରଣ ପଞ୍ଚମ ଭାବରେ ରାହୁ ଗୋଚର କରୁଛନ୍ତି। ତ ଆପଣ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ଆପଣ ଏହି 2026 ମସିହାରେ ନୂଆ କିଛି ଶିଖିବେ ତ ନିଶ୍ଚୟ। କିନ୍ତୁ ମଝିରେ ମଝିରେ ଆପଣଙ୍କ ମଧ୍ୟରେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହୋଇପାରେ। କିନ୍ତୁ ମନେ ରଖନ୍ତୁ, ଆପଣ ଯାହା ଡିସିସନ୍ ନେଉଛନ୍ତି, ଆପଣ ସେହି ଡିସିସନ୍ରେ ହିଁ ବଜାଇ ରୁହନ୍ତୁ। ଅନ୍ୟ କାହାର କଥାରେ ପଡ଼ି ଆପଣ ନିଜର ଡିସିସନ୍ ଚେଞ୍ଜ କରନ୍ତୁ ନାହିଁ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି ଏବଂ ଆପଣଙ୍କର ସନ୍ତାନମାନେ କୌଣସି ଖରାପ ଅଭ୍ୟାସରେ ପଡ଼ିପାରନ୍ତି। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ ଏବଂ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ତ ଆପଣ ଯେତେ ପାରୁଛନ୍ତି ଅନେଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ଠିକ୍ ବାଟରେ ରହିବାକୁ ଚେଷ୍ଟା କରନ୍ତୁ। ନିଜର ବାଣୀରେ ସଂଯମତା ରଖନ୍ତୁ। ଅନ୍ୟ ଦିଗକୁ ଯଦି ଦେଖିବା, ତ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନି ଷଷ୍ଠ ଭାବରେ ଗୋଚର କରିବେ। ତ ଆପଣ ଯେତେ ପାରିବେ ବାହାରର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଏବେ ରାହୁକେତୁଙ୍କର ପ୍ରତିକାର ସ୍ୱରୂପ ଆପଣ ଯେତେ ପାରିବେ ଦୁଃଖୀ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ତ ବନ୍ଧୁମାନେ, ଏହି 2026 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।